ପୃଥିବୀ ଶୋଙ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର। ଗମ୍ଭୀର ହାର୍ଦ୍ଦିକ ପାଣ୍ଡ୍ୟା ଓ ପୃଥିବୀ ଶୋଙ୍କ ଭବିଷ୍ୟତକୁ ନେଇ ଏକ ବଡ଼ ବୟାନ ଜାରି କରିଛନ୍ତି। ଟିମ୍ ଇଣ୍ଡିଆର ସମ୍ଭାବ୍ୟ ଅଧିନାୟକକୁ ନେଇ ସେ ଆଶଙ୍କା କରିଛନ୍ତି। ସେ କହିଛନ୍ତି କି ପାଣ୍ଡ୍ୟାଙ୍କୁ ଅଧିନାୟକ ଭାବରେ ପ୍ରାୟ ସମସ୍ତେ ପସନ୍ଦ କରୁଛନ୍ତି, କାରଣ ନିକଟରେ ଟି-20 ସିରିଜରେ ସେ ଅଧିନାୟକ ଭାର ସମ୍ଭାଳିଥିଲେ। ଏପରିକି ସେ ଚଳିତ ବର୍ଷ ତାଙ୍କ ଅଧିନାୟକତ୍ୱରେ ଗୁଜରାଟ ଟାଇଟନ୍ସକୁ ବିଜୟୀ କରାଇଥିଲେ। ଗୌତମ ଗମ୍ଭୀର କହିଛନ୍ତି କି ମୋତେ ଲାଗୁଛି କି ପୃଥିବୀ ଶୋ ଜଣେ ଆକ୍ରାମକ ଅଧିନାୟକ ଭାବେ ଉଭା ହୋଇପାରିବେ, କାରଣ ପୃଥିବୀଙ୍କ ଆକ୍ରାମକ ପ୍ରଦର୍ଶନକୁ କେବଳ ଖେଳାଳି ଭାବେ ଦେଖୁଛନ୍ତି। ଗୌତମ ଗମ୍ଭୀର ଆହୁରି ମଧ୍ୟ କହିଛନ୍ତି କି ମୁଁ ଜାଣେ ଅନେକ ଲୋକ ତାଙ୍କ ଅଫ୍ ଫିଲ୍ଡ କାର୍ଯ୍ୟକଳାପ ବିଷୟରେ କଥାବାର୍ତ୍ତା କରନ୍ତି, କିନ୍ତୁ କୋଚ୍ ଏବଂ ଚୟନକର୍ତ୍ତାଙ୍କ କାର୍ଯ୍ୟ ତାହା ଅଟେ। ଚୟନକର୍ତ୍ତାଙ୍କ କାର୍ଯ୍ୟ କେବଳ 15 ଜଣିଆ ଦଳ ବାଛିବା ନୁହେଁ, ବରଂ ଲୋକଙ୍କୁ ସଠିକ ମାର୍ଗରେ ମାର୍ଗଦର୍ଶନ କରିବାର ଆବଶ୍ୟକତା ରହିଛି। ଗମ୍ଭୀର ଆହୁରି ମଧ୍ୟ କହିଥିଲେ କି ପାଣ୍ଡ୍ୟା ସ୍ପଷ୍ଟ ଭାବେ ଲାଇନ ମଧ୍ୟରେ ରହିଛନ୍ତି, କିନ୍ତୁ ରୋହିତ ଶର୍ମାଙ୍କ ପାଇଁ ଖରାପ ସମୟ ଖୁବ୍ ଶୀଘ୍ର ଆସିଯିବ। ସେପଟେ ପୃଥିବୀ ଶୋଙ୍କୁ ଅଧିନାୟକ ଭାବେ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଯେତିକି ଆଗ୍ରହ ପ୍ରକାଶ ପାଉଛି, ସେତିକି ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି, କାରଣ ପୃଥିବୀ 2021 ପରେ ଦେଶ ପାଇଁ ଗୋଟିଏ ବି ମ୍ୟାଚ୍ ଖେଳି ନାହାନ୍ତି। ସେପଟେ କିନ୍ତୁ ପୃଥିବୀଙ୍କୁ ନେଇ ଗମ୍ଭୀର ବେଶ ଜୋର ଦେଇଛନ୍ତି।